ନମସ୍କାର, ମୁଁ ଅଭିଷେକ। କାଲିର ସେ ଦୁଃଖଦ ଖବର ପରେ ସୁପ୍ରଭାତ କହିବା ପାଇଁ ଇଚ୍ଛା ହେଉନି। ସମସ୍ତ ସଙ୍ଗୀତ ପ୍ରେମୀଙ୍କ ମନରେ କଷ୍ଟ। ଜୀବନ ସଂଘର୍ଷରେ ହାରିଗଲେ ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ମାତ୍ର 36 ବର୍ଷ ବୟସରେ ହ୍ୟୁମାନ ସାଗରଙ୍କ ଦେହାନ୍ତ ହୋଇଛି। ଏମିତି ଜଣେ କଣ୍ଠଶିଳ୍ପୀଙ୍କୁ ହରାଇ ସ୍ତବ୍ଧ କଳାକାର ଜଗତ। ପୁରା ଓଡ଼ିଶାର ଯେଉଁ ସଙ୍ଗୀତ ପ୍ରେମୀମାନେ ସ୍ତବ୍ଧ ହୋଇଯାଇଛନ୍ତି, ସମସ୍ତଙ୍କ ମନରେ କଷ୍ଟ। କିଡନୀ ଏବଂ ଲିଭର ଜନିତ ସମସ୍ୟା ଯୋଗୁଁ ଏମ୍ସ ଆଇସିୟୁର ଭେଣ୍ଟିଲେଟର ସପୋର୍ଟରେ ଚିକିତ୍ସାଧୀନ ଅବସ୍ଥାରେ ହ୍ୟୁମାନ ଥିଲେ। ଏବଂ ହ୍ୟୁମାନଙ୍କ ଯଦି ଆମେ ଜୀବନ କଥା କହିବା, 1990ରେ ବଲାଙ୍ଗୀର ଟିଟଲାଗଡ଼ରେ ଜନ୍ମ ହ୍ୟୁମାନ ସାଗର। ଓଡ଼ିଆ ସଙ୍ଗୀତ ଜଗତର ଲୋକପ୍ରିୟ କଣ୍ଠଶିଳ୍ପୀ ଭାବରେ ଘରେ ଘରେ ପରିଚିତ ଥିଲେ। ଇଏ କାଲି ରାତିର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେତେବେଳେ ଜୀବନ ସଂଘର୍ଷରେ ହାରିଯାଇଥିଲେ ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଏବଂ ଭୁବନେଶ୍ୱର ଏମ୍ସରେ ବିଗତ କିଛି ଦିନ ହେଲା ସେ ଚିକିତ୍ସାଧୀନ ଅବସ୍ଥାରେ ଥିଲେ ଏବଂ ମାତ୍ର 36 ବର୍ଷ ବୟସ ହୋଇଥିଲା। କିଡନୀ, ଲଙ୍ଗସ୍, ଆମେ କହିପାରିବା ଲିଭର ଏବଂ ମଲ୍ଟି ଅର୍ଗାନ ଫେଲିୟର କଥା କୁହାଯାଉଥିଲା, ଏୟାରଲିଫ୍ଟ କରାଯିବା କଥା କୁହାଯାଉଥିଲା, କିନ୍ତୁ ବଡି ଆଉ ସପୋର୍ଟ କଲା ନାହିଁ ଏବଂ ମାତ୍ର 36 ବର୍ଷ ବୟସରେ ହ୍ୟୁମାନ ସାଗରଙ୍କର ଦେହାନ୍ତ ହୋଇଛି। ଏମିତି ଜଣେ କଣ୍ଠଶିଳ୍ପୀଙ୍କୁ ହରାଇ ସ୍ତବ୍ଧ କଳାକାର ଜଗତ। ଏବଂ କିଡନୀ ଏବଂ ଲିଭର ଜନିତ ସମସ୍ୟା ଯୋଗୁଁ ଏମ୍ସର ଆଇସିୟୁ ଭେଣ୍ଟିଲେଟର ସପୋର୍ଟରେ ସେ ଥିଲେ। ପ୍ରଥମେ ଏମର୍ଜେନ୍ସି ୱାର୍ଡ, ତାପରେ ଭେଣ୍ଟିଲେଟର ସପୋର୍ଟକୁ ଗଲେ ହ୍ୟୁମାନ ସାଗର। 1990ରେ ବଲାଙ୍ଗୀର ଟିଟଲାଗଡ଼ରେ ଜନ୍ମ ହ୍ୟୁମାନ ସାଗରଙ୍କ। ଓଡ଼ିଆ ସଙ୍ଗୀତ ଜଗତର ଲୋକପ୍ରିୟ କଣ୍ଠଶିଳ୍ପୀ ଭାବରେ ଘରେ ଘରେ ପରିଚିତ ଥିଲେ। ନା ପୂଜା ପର୍ବାଣୀ, ନା ବରଯାତ୍ରୀ, କୌଣସି ପ୍ରକାର ସ୍ୟାଡ୍ ସଙ୍ଗ କଥା କହିପାରିବା, ରୋମାଣ୍ଟିକ୍ ସଙ୍ଗ କଥା କହିପାରିବା, ଅନେକ ପ୍ରକାର ପଲିଟିକାଲ ସଙ୍ଗ ସେ ଏମିତି ଗାଇଛନ୍ତି ଯାହାକି ସମସ୍ତେ ଜାଣିଛନ୍ତି। ତ ଆମେ କହିପାରିବା କି ସବୁ ଜଗତେ ତାଙ୍କର ନାଁ ଥିଲା। ସବୁ ଆମେ କହିବା ଜନରର ସେ ଗୀତ ଗାଇଛନ୍ତି, ସ୍ୟାଡ୍ ହଉ, ରୋମାଣ୍ଟିକ୍ ହଉ, ସମସ୍ତ ଗୀତ ସେ ଗାଇଛନ୍ତି ଏବଂ ସମସ୍ତେ ଜାଣିଛନ୍ତି ସେମାନେ ତାଙ୍କର ଗୀତକୁ। ଯେଉଁ ଲୋକମାନେ ସଙ୍ଗୀତ ପ୍ରେମୀ ସେମାନେ ଆହୁରି ଗୀତ ଶୁଣୁଥିଲେ, ଯେଉଁମାନେ ଓଡ଼ିଆ ଗୀତ ଶୁଣୁନଥିଲେ ସେମାନେ ଶୁଣିବା ଆରମ୍ଭ କରିଛନ୍ତି। ଏବଂ ଖୁବ୍ ଅଳ୍ପ ସମୟ ଭିତରେ ଅନେକ ସଫଳତା ହାସଲ କରିଥିବା ହ୍ୟୁମାନ ସାଗରଙ୍କ ପରଲୋକରେ ଭାଙ୍ଗି ପଡ଼ିଛନ୍ତି ଫ୍ୟାନ୍। ଶୋକରେ ବୁଡ଼ିଛି ସଙ୍ଗୀତ ଜଗତ, ସମସ୍ତେ ମର୍ମାହିତ। ଆଲବମ୍ କୁହନ୍ତୁ କି ସିନେମା, ସବୁଥିରେ ହିଟ୍ ଥିଲେ ହ୍ୟୁମାନ ସାଗର। ସଙ୍ଗୀତ ପରିବାରରୁ ଆସିଥିବା ହ୍ୟୁମାନ ସାଗରଙ୍କ ବାପା ମା ଗୀତ ଗାଉଥିଲେ। ତାଙ୍କ ଜେଜେବାପା ଜଣେ କମ୍ପୋଜର ଥିଲେ। ଇସ୍କ ତୁ ହି ତୁ, ଅଗସ୍ତ୍ୟା, ବେବି, ଅଭୟ, ହ୍ୟାପି ଲକି, ଲଭ୍ ଏକ୍ସପ୍ରେସ୍, ତୋ ପ୍ରେମରେ ପଡ଼ିଲା ପରେ, ଶ୍ରୀମାନ ସୁରଦାସ, ସୁନ୍ଦରଗଡ଼ର ସଲମାନ ଖାନ, ଚାରିଧାମ, ଲମ୍ବା ଲିଷ୍ଟ ରହିଛି। ଅନେକ ସିନେମାରେ ସେ ଗୀତ ଗାଇଛନ୍ତି। 2014ରେ ସମଥିଙ୍ଗ ସମଥିଙ୍ଗରେ ପ୍ରେମ ହୋଇଥାଏ ତାପରେ ତାଙ୍କର ପ୍ରଥମ ଗୀତ ଥିଲା ଏବଂ ତାପରେ ସେ ଆଉ ପଛକୁ ଫେରି ନାହାନ୍ତି। ଅନେକ ହିଟ୍ ଗୀତ ଦେଇଛନ୍ତି ସେ। ଗଜରା, ଗଭାବାଲି, ଏଡ଼େ ବେଇମାନି ତୁ, ଝରିଯାଏ ଲୁହ, ଭିଜେଇ ଦେଇ ଯା ଥରେ, ଅଭୁଲା ଦିନ, କୁଆଡ଼େ ଗଲୁ ପାଗେଳି ସେଦିନୁ, ଅନେକ ଗଜଲ ଗଜଲ ଭଳିଆ ସୁପରହିଟ୍ ଗୀତ ସେ ଦେଇଛନ୍ତି। ତ ଏ ଚିତ୍ର ସମସ୍ତଙ୍କୁ ଆମେ କହିବା, ଇଏ କାଲି ରାତିର ଯେଉଁ ଚିତ୍ର ଥିଲା, ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଅନେକ ହିଟ୍ ଗୀତ ସେ ଦେଇଛନ୍ତି, ଯେଉଁଭଳି ଭାବରେ ଆମେ ଆପଣଙ୍କୁ କହୁଥିଲୁ। ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ସହଯୋଗୀ ଦେବାଶିଷ ଯୋଡ଼ି ହେଉଛନ୍ତି। ଦେବାଶିଷ, ଏ ଦୁଃଖଦ ଖବର, ଆପଣ ମଧ୍ୟ କାଲି ରାତିରୁ ଆମକୁ ଲାଇଭ୍ ଅପଡେଟ୍ ଦେଉଥିଲେ ଏବଂ କାଲି କେଉଁଭଳି ଭାବରେ ପରିବେଶ ଥିଲା ଏମ୍ସରେ ଏବଂ ଆଜିର କ'ଣ ରହିଛି ଟାଇମ୍ ଟେବୁଲ୍, କେଉଁ ସମୟରେ କ'ଣ ଅନ୍ତିମ ସଂସ୍କାର କରାଯିବ, ସେ ବିଷୟରେ ଟିକେ କହିଦେବେ।
ଦେଖନ୍ତୁ ଅଭିଷେକ, ହ୍ୟୁମାନ ସାଗରଙ୍କ ବିୟୋଗରେ ସମ୍ପୂର୍ଣ୍ଣ ଓଲିଉଡ ଜଗତ ଶୋକର ଛାୟାରେ ଭରି ଯାଇଛି ଆମେ କହିପାରିବା। ଗତକାଲି ରାତିରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଓଲିଉଡର ନାମୀ ଦାମୀ କଳାକାରଙ୍କ କଥା କୁହନ୍ତୁ, କଣ୍ଠଶିଳ୍ପୀଙ୍କ କଥା କୁହନ୍ତୁ, ଓଲିଉଡରେ କାମ କରୁଥିବା ପ୍ରତ୍ୟେକଟି ବ୍ୟକ୍ତି ତାଙ୍କ ଶେଷ ଦର୍ଶନ ପାଇଁ ଏମ୍ସ ପରିସରକୁ ଆସୁଥିଲେ, ସେଠି ଭିଡ଼ ଜମାଉଥିଲେ ଏବଂ ସମସ୍ତଙ୍କ ଭିତରେ ଗୋଟେ ହତାଶ ଭାବ ଛାଇ ଯାଇଥିଲା। ସମସ୍ତଙ୍କ ଭିତରେ କୋହ ଆଉ ଲୁହରେ ସମସ୍ତଙ୍କ ଦେହ ମନ ଭରି ଯାଇଥିଲା। କାହିଁକିନା ହ୍ୟୁମାନ ସାଗର ସେନ୍ସେସନ ସିଏ ସମସ୍ତଙ୍କ ଭିତରେ, ଆଉ ସିଏ ଭଲ ବ୍ୟକ୍ତିତ୍ୱ ବୋଲି ସମସ୍ତେ ସେଠି କହୁଥିଲେ। କେବଳ ସେ ଭଲ ଗୀତ ଗାଆନ୍ତିନି, ତାଙ୍କ ବ୍ୟକ୍ତିତ୍ୱ ମଧ୍ୟ ବହୁତ ଭଲ। ଯେହେତୁ ସିଏ ତାଙ୍କର ଗୋଟେ ଅକାଳ ବିୟୋଗ ଘଟିଲା, ଯେହେତୁ ସିଏ ଗୋଟେ ମାତ୍ର 36 ବର୍ଷ ବୟସରେ 2012ରେ ସିଏ ଆସିଲେ ସଙ୍ଗୀତ ଦୁନିଆକୁ ଏବଂ 2012ରୁ 2014 ବର୍ଷ କାମ କଲେ ଏବେ ସଙ୍ଗୀତ ଦୁନିଆରେ। ତାପରେ ହଠାତ୍ ତାଙ୍କର ଗୋଟେ ବିୟୋଗ ଘଟିଲା। ତ ସେତେବେଳେ ସମସ୍ତଙ୍କ ମନରେ ଗୋଟେ ଦୁଃଖ, ସମସ୍ତଙ୍କ ମନରେ ଗୋଟେ କଷ୍ଟ ହୋଇଛି। ତ ଗତକାଲି ରାତିରେ ତାଙ୍କୁ କଟକ ନିଆଯାଇଛି, ତାଙ୍କର କଟକରେ ଯୋଉ ବାସଭବନ ଅଛି ସେଠି ନିଆଯାଇଛି। ଏବେ ତାଙ୍କର ଆଜି ସକାଳେ ଯୋଉମାନେ ଅଛନ୍ତି ଶୁଭେଚ୍ଛୁ ଶୁଭାକାଂକ୍ଷୀ, ସେମାନେ ତାଙ୍କର ଅନ୍ତିମ ଦର୍ଶନ କରିବେ ଏବଂ ଅନ୍ତିମ ଦର୍ଶନ କଲା ପରେ ଆଜି ତାଙ୍କ ଟିଟଲାଗଡ଼ ସ୍ଥିତ ବାସଭବନ ଯୋଉ ତାଙ୍କର ପୈତୃକ ଘର ସେଇଠିକି ନିଆଯିବ ଏବଂ ଆସନ୍ତାକାଲି ସେଠିକି ଏବେ ଆଜି ସକାଳୁ ନିଆଯିବ ଏବଂ ସେଠି ତାଙ୍କର ଅନ୍ତିମ ସଂସ୍କାର କରାଯିବ ବୋଲି ଯାହା ପରିବାର ପକ୍ଷରୁ।
ନିଶ୍ଚିତ ଭାବରେ ଦେବାଶିଷ, ଆମେ ଟିକେ ପ୍ରତିକ୍ରିୟା ଶୁଣିଦେବା। କାଲି ହସ୍ପିଟାଲରେ ଯେଉଁଭଳି ଭାବରେ ଅନେକ ତାଙ୍କର ଶୁଭେଚ୍ଛୁ ଯାଇକି ପହଞ୍ଚିଥିଲେ, ତାଙ୍କର ପ୍ରତିକ୍ରିୟା ଟିକେ ଶୁଣିଦେବା।
ସିଏ ତାକୁ ପିଇ ମାରିଦେଲା, ପିଇ ତାକୁ ବଞ୍ଚେଇ।
ଆଉ ଗୋଟେ କଥା କହିଦଉଛି, ଯୋଉ ବାପୁଲ ପ୍ରୋଗ୍ରାମ ଥିଲା ତାଙ୍କର ପ୍ରୋଗ୍ରାମ ଯେତେବେଳେ ହଉଥିଲା ସେତେବେଳେ ଭାଇଙ୍କ ଦେହ ଖରାପ ଥିଲା। ବାପୁଲ ବି ଜାଣିଥିଲେ ଭାଇଙ୍କ ଦେହ ଖରାପ ବୋଲି, ସେଥିପାଇଁ ସେ ଗ୍ରୁପରେ ବି ତାକୁ ବାହାର କରିଦେଇଥିଲା, ବାହାର କରିଦେଲା କି ମୁଁ ଦେହ ଖରାପ, ମୁଁ ଗୀତ ଗାଇ ମାନେ ଇଏ କରିବିନି ବୋଲି। ଭାଇ ବାହାର ସାରିଲା ପରେ ମୋ ଭାଇ ତ ମରିଗଲେଣି, ଆଉ ତ ଆସିବେନି ଭାଇ, ମୁଁ ସେଇଟା କହୁନି। ତାଙ୍କର ଟିବି ହେଇଥିଲା, ଟିବି ଯେତେବେଳେ ହେଇଥିଲା, ଟିବି ବେଳକୁ କେହି ପାଖରେ ବସନ୍ତି ଭାଇ? ତମେ ନିଜେ କୁହନ୍ତୁ। ଟିବି ଗୋଟେ କମ୍ପରେ ବି ଇନଫେକ୍ସନ ଥାଏ, ସେଇଟା ମୋ ଭାଇ ତା ପାଖରେ ରହିକିନା ମୁଁ ଭଲ କରିଛି। ସେଇଟା କେହି ଭଲ କରିନାହାନ୍ତି। ଆଜି ଯାଏ ମିଡିଆ ବି ଜାଣିଛି, 2 ବର୍ଷ ହେଲାଣି ଭାଇ ଟ୍ରିଟମେଣ୍ଟ ହଉଥିଲେ, କୋଉ ମିଡିଆ ଜାଣିଛ ଆଜି ଯାଏ କହିଲେ ଭାଇ ମେଡିକାଲ ଯାଉଛନ୍ତି ବୋଲି? ଆଜିକାଲି ଗୋଟେ ଅଭିଜିତ ଭାଇ ଆମ ହସ୍ପିଟାଲରେ ଥିଲେ, ଆମ ହସ୍ପିଟାଲରେ ଅଭିଜିତ ଦାଦା ଆମ ହସ୍ପିଟାଲରେ ଥିଲେ, ମୁଁ ଯୋଉ ଜାଗାରେ ଯୋଉ ଚାକିରି କରିଛି ସେଠି ଥିଲେ। କେହି ଯେମିତି ଅଶ୍ୱିନୀ ଗଲେ ମିଡିଆ ଜାଣିଲେ। ସାଗର ଭାଇ 2 ବର୍ଷ ହେଲାଣି ଟ୍ରିଟମେଣ୍ଟ ହଉଛନ୍ତି, କୋଉ ମିଡିଆ ଯାଇ ଜାଣିଛନ୍ତି? ଟୋଟାଲି କାହାକୁ ଇନଫର୍ମ ବି କରନି। ଭାଇ ତ ଆସ୍ତେ ଆସ୍ତେ ଭଲ କରି ଦଉଛନ୍ତି। ମା ତ ନିଜେ ଠିଆ ହେଇଛି, ତାଙ୍କ ମା କିନ୍ତୁ କେବେ ରେସ୍ପନ୍ସ ନେଇନାହାନ୍ତି।
ଆଜ୍ଞା।
ମିସେସ୍ କଥା ଯୋଉ କହୁଛନ୍ତି, ମିସେସ୍ କୁ ଫୋନ କରି ମିସେସ୍ ଫୋନ କାଟିଦେବେ, ଫୋନ ରିସିଭ କରିବେନି। କହୁଛି ଆପଣ ବାପା ଝିଅ ଜନ୍ମଦିନ ହେଇଗଲା, ଝିଅକୁ ଦେଖା କରେଇଦେଲେ ତା ସ୍ତ୍ରୀ, ସିଏ କି ଭଳିଆ ସ୍ତ୍ରୀ?
କେବେ
ସିଏ ଆଜି ଆମେ ଜାଣିଛୁ କଣ, ସିଏ ତା ସ୍ତ୍ରୀ, ସିଏ ସ୍ୱାମୀ, ସିଏ ଫୋନ ମାରିବା କଥା, ଆମେ ଜଣେଇବୁ?
ଆମେ କାହିଁକି ଜଣେଇବୁ?
ଯୋଉଟା ଡିଭୋର୍ସ
ଆମେ ତାକୁ ବାହାର
ଯେଭଳି ଭାବରେ ସମସ୍ତେ ସେ ଶୋକ ବ୍ୟକ୍ତ କରିଛନ୍ତି, ଆମେ ଯେଉଁଭଳି ଭାବରେ ଆପଣ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ରାଜ୍ୟପାଳ ପର୍ଯ୍ୟନ୍ତ ହ୍ୟୁମାନ ସାଗରଙ୍କ ପରଲୋକରେ ଶୋକ ବ୍ୟକ୍ତ କରିଛନ୍ତି। ରାଜ୍ୟପାଳ ଡକ୍ଟର ହରିବାବୁ କୁମ୍ଭମପତି ଟ୍ୱିଟ୍ କରି ଗଭୀର ଶୋକ ପ୍ରକାଶ କରିବା ସହ ଓଡ଼ିଆ ସଙ୍ଗୀତ ଏବଂ ସିନେ ଜଗତକୁ ହ୍ୟୁମାନଙ୍କର ଅବଦାନ ସର୍ବଦା ଅବିସ୍ମରଣୀୟ ରହିବ ବୋଲି ରାଜ୍ୟପାଳ କହିଛନ୍ତି। ସେଭଳି ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କହିପାରିବ କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପ୍ରମୁଖ ଟ୍ୱିଟ୍ କରି ହ୍ୟୁମାନଙ୍କ ପରଲୋକରେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି।
ତାଙ୍କର ଯେତେବେଳେ ଏମ୍ସରେ ରିସିଭ୍ ହେଲା, ସେତେବେଳେ ତ ମଲ୍ଟି ଅର୍ଗାନ୍ ଫେଲିଓର ହେଇଥିଲା, ବ୍ରେନ୍ ଡ୍ୟାମେଜ୍ ହେଉଥିଲା ଆସ୍ତେ ଆସ୍ତେ, ଲିଭର ଫେଲିଓର ଥିଲା, କିଡ଼ନୀ ଫେଲିଓର ଥିଲା, ରେସ୍ପିରେଟରୀ ଫେଲିଓର ଥିଲା, ସକ୍ ଥିଲା, ବ୍ଲଡ଼ ପ୍ରେସର ଡେଭଲପ୍ ହେଉନଥିଲା ଆଉ ସେପ୍ଟିସେମିଆ ମଧ୍ୟ ଥିଲା। ଯାହା ଯେତେବେଳେ ଆରମ୍ଭର ଫାଷ୍ଟ ଦିନରୁ ଆମେ କହିଥିଲୁ 72 ଆୱାର୍ସ ୱେଟ୍ କରିବାକୁ ପଡ଼ିବ। ଫାଷ୍ଟ ଡେ ପରେ ଟିକେ ଉନ୍ନତି ହେଇଥିଲା, ସାମାନ୍ୟ ଉନ୍ନତି ହେଇଥିଲା, ବଟ୍ ତାପରେ ଗ୍ରାଜୁଆଲି ହାର୍ଟ ରେଟ୍ ବହୁତ ବଢ଼ି ଚାଲିଲା, ବିପି ମଧ୍ୟ ରେକର୍ଡ଼େବୁଲ୍ ହେଲାନି। ତ ଫାଇନାଲି ଆଜି ସନ୍ଧ୍ୟାବେଳେ ତାଙ୍କୁ ରାତିରେ ଏବେ ଡିକ୍ଲେୟାର କରାଗଲା ତାଙ୍କର। ନା, ଇନଫେକ୍ସନ୍ ଅଲରେଡ଼ି 15 ଡେଜ୍ ହେଲାଣି ତାଙ୍କର ଚାଲିଛି, ବଡି ଫୁଲ୍ ଇନଫେକ୍ସନ୍ ଥିଲା, ସେଥିପାଇଁ ବହୁତ ହାୟର ହାୟର ଆଣ୍ଟିବାୟୋଟିକ୍ସ ଚାଲିଥିଲା। ଲାଷ୍ଟକୁ ଏଇ ସକାଳେ ମଧ୍ୟ ଆଇଭି ଇମ୍ୟୁନୋଗ୍ଲୋବୁଲିନ୍ ଚାଲିଲା, ତଥାପି ତାଙ୍କ ବଡି ରେସ୍ପଣ୍ଡ କଲାନି। ଯେତିକି ପାରିବେ ଆମର ଏମ୍ସର ଡାକ୍ତରମାନେ ବହୁତ ଲାଗିଥିଲେ, ସବୁ ବିଭାଗର ଡାକ୍ତରମାନେ ଲାଗିଥିଲେ, ବଟ୍ ଫାଇନାଲି ଆମେ ମୃତ୍ୟୁକୁ ତ ରୋକି ପାରିଲେନି। ସେଇଟା ଗୋଟେ ଭଲ ଦୁଃଖଦ ଘଟଣା। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଆରମ୍ଭରୁ ଆସ୍ତେ ଆସ୍ତେ ଡିଟୋରିଏଟ୍ କରିଥିଲା, ଲାଷ୍ଟ 2 ଟୁ 3 ଇୟର୍ସ ହେଲାଣି ଗ୍ରାଜୁଆଲି ଡିଟୋରିଏଟ୍ କରିଥିଲା। ଲାଷ୍ଟ 15 ଡେଜ୍ ହେଲେ ଟିକେ ବେଶୀ ସିରିୟସ୍ ହେଇଗଲେ, ତ ଯେତେବେଳେ ହସ୍ପିଟାଲ ରିସିଭ୍ କଲାବେଳକୁ ଟିକେ ଅଲରେଡ଼ି ବହୁତ ଆଡ଼ଭାନ୍ସ ଷ୍ଟେଜ୍ରେ ହେଇଗଲା। ନାଇଁ, ଦିଲ୍ଲୀ ଟ୍ରାନ୍ସଫର୍ କଲେ ଯେ ପୁରା ଭଲ ହେଇଥାନ୍ତା, ଏଇଟା ଭୁଲ କଥା, କାରଣ ସେ ଏତେ ଅନଷ୍ଟେବୁଲ୍ ଥିଲେ ଯେ ତାଙ୍କୁ ଏୟାରଲିଫ୍ଟ କରିବା ମଧ୍ୟ କଷ୍ଟ ହେଇଥିଲା।
ବହୁତ ବଢ଼ିଆ, ସବୁବେଳେ ମଜା କରନ୍ତି, ସବୁବେଳେ ଇଏ କରନ୍ତି ଆଉ ହସଖୁସିରେ ରୁହନ୍ତି। ଆଉ ସେଭଳିଆ ମୁଁ ବିଶ୍ୱାସ ବି କରିପାରୁନି ଯେ ସେ ଚାଲିଗଲା ବୋଲି, କିନ୍ତୁ ଭଗବାନ ତାକୁ ତା ଆତ୍ମାକୁ ଶାନ୍ତି ଦିଅନ୍ତୁ। ଆଉ ସେମିତିଆ ଗୋଟେ ଏତେ ବଡ଼ ସିଙ୍ଗର ମିଳିବା, ମୁଁ ଭାବୁଛି କାହିଁ ଆଉ 50-100 ବର୍ଷ ଭିତରେ ବାହାରିବା ବହୁତ କଷ୍ଟ।
ସମସ୍ତଙ୍କ ସେ ଗୋଟେ କଥା କି ମାନେ ମଲ୍ଟି ଅର୍ଗାନ ଫେଲ୍ ହେଲା, ଯୋଉଟା ଡକ୍ଟର ମାନେ ତାକୁ କଣ୍ଟ୍ରୋଲ କରିବା ବି କଷ୍ଟ ହେଇଗଲା, ଇନଫେକ୍ସନ ବଢି ବଢି ଚାଲିଲା। ତେଣୁ ଗୋଟେ ଜିନିଷକୁ ଜଗିବାକୁ ହେଲେ 10ଟା ଜିନିଷକୁ ପୁଣି ଇଏ କରିବାକୁ ପଡ଼ିଲା। ତେଣୁ ଫିର୍ ବି ଗୋଟେ ହୋପ୍ ଥିଲା, ଡକ୍ଟରଙ୍କର ଗୋଟେ ଆଶା ଥିଲା ଯେ ନାଇଁ, ଲୋକଟା ବ୍ୟାକ୍ କରିବ। ଷ୍ଟିଲ୍ ମାନେ ହେଇପାରିଲାନି କିଛି ମାନେ।
ଅନୁଭୂତି ତ ଦୀର୍ଘ 15 ବର୍ଷର ଅନୁଭୂତି ବା ସେ ଅନୁଭୂତି ଆଜି ତ ସ୍ମୃତି ପାଲଟିଗଲା ବାବା। ଅନୁଭୂତି ଆଜି ଲୁହ ଦେଲା, ସେ ଅନୁଭୂତି ଆଜି କଷ୍ଟ ଦେଲା, ବହୁତ ବାଧୁଛି, ବହୁତ କଷ୍ଟ ହେଉଛି। ଏବଂ ମୁଁ ବ୍ୟକ୍ତିଗତ ଭାବରେ ହ୍ୟୁମାନକୁ ଯେତିକି ଜାଣିଛି ମୁଁ ମର୍ମାହତ, ମୁଁ ଭାବିପାରୁନି। କାଲି ରାତିରେ ମୁଁ 12ଟା 1 ପର୍ଯ୍ୟନ୍ତ ଏଠି ଥିଲି, ମାଉସୀଙ୍କ ସହିତ କଥା ହେଉଥିଲି, ତାଙ୍କ ମାଆଙ୍କ ସହିତ, ତାଙ୍କ ପରିବାର ସହିତ ଏବଂ ମେଡ଼ିକାଲର କର୍ତ୍ତୃପକ୍ଷ ସହିତ ବି କଥା ହେଉଥିଲି। ବାସ୍, ମୁଁ ଆଶା ରଖିଥିଲି ହଁ କିଛି ଗୋଟେ ମିରାକିଲ୍ ହେଇଯାଇପାରେ, ମହାପ୍ରଭୁ ଜଗନ୍ନାଥ ଚାହିଁଲେ ଟିକେ ଅନେଇ ଦେଲେ ହେଇଯାନ୍ତା, କିନ୍ତୁ ଚାଲିଗଲା, ଛଡ଼େଇ ନେଲେ। କାଳର କଥା, ସମୟର କଥା, କେତେବେଳେ କେଉଁଠି ନେଇ ପହଞ୍ଚିବ ଜୀବନ କିଏ କହିବ। ତେଣୁ ସବୁ ପରେ ତ ହ୍ୟୁମାନ ଚାଲିଯାଇଛି, ବାସ୍ ଆମେ ଖାଲି ଟିକେ ଦୁଃଖ କରିବା, ଆଖିରେ ଦୁଇ ଟୋପା ଲୁହ ଗଡ଼େଇବା, ଆଉ କିଛି ନୁହେଁ। କିନ୍ତୁ ଓଡ଼ିଶାକୁ ଆଉ ହ୍ୟୁମାନ ସାଗର ମିଳିବେନି। ଓଡ଼ିଆ ହ୍ୟୁମାନ ସାଗର ଭଳି ଜଣେ କଣ୍ଠଶିଳ୍ପୀ ଓଡ଼ିଆ ସଙ୍ଗୀତ ଜଗତକୁ, ଚଳଚ୍ଚିତ୍ର ଜଗତକୁ ଭାରି କଷ୍ଟ ହେବ ପାଇବା।
ହ୍ୟୁମାନ ସାଗର ଓଡ଼ିଶାରେ ଜଣିଏ ମାତ୍ର, ନା ଅତୀତରେ ଏଭଳିଆ ଜଣେ କିଏ ବାହାରିଥିଲେ ନା ଭବିଷ୍ୟତରେ ଜଣେ ବାହାରିବେ। ଆଉ ମତେ ଲାଗୁନି ତା ଜାଗା ଓଡ଼ିଶା କିଏ ପୂରଣ କରିପାରିବେ। ଆଉ ନିହାତି ଆମେ ସମସ୍ତେ ମର୍ମାହିତ। ତ ମୁଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି ଆତ୍ମାର ସଦ୍ଗତି ହଉ। ଆଉ ଏତିକି କହିବି ଯେ ସେ ଜାଗା ଅପୂର୍ଣ୍ଣ ରହିଲା, କେତେ ବର୍ଷ କେବେ ନା କେବେ ପୂରଣ ହବ ମୁଁ କହିପାରିବି ନାହିଁ, କିନ୍ତୁ ଅନ୍ତତଃ ମତେ ଏହା ଲାଗୁଛି ଯେ ହ୍ୟୁମାନ ସାଗର ଛାଡ଼ିକି ବୋଧେ ମୁଁ ସଙ୍ଗୀତ କରିପାରିବିନି, ମୁଁ ବୋଧେ ସଙ୍ଗୀତ ଛାଡ଼ିଦେବି।
ବିହେଭିୟରକୁ ସବୁ ଆର୍ଟିଷ୍ଟ ମାନେ ଫଲୋ କରନ୍ତି, ଯେତିକି ନମ୍ର, ଯେତିକି ଭଦ୍ର, କଥାବାର୍ତ୍ତା, ବ୍ୟବହାର ସବୁଥିରେ ସେ ବହୁତ ଅମାୟିକ ଥିଲା। ତ ତା ଗୀତ ତ ପ୍ରତ୍ୟେକ ହୃଦୟରେ, ଓଡ଼ିଆ ଦର୍ଶକ ହୁଅନ୍ତୁ, ଓଡ଼ିଆ ଶ୍ରୋତା ହୁଅନ୍ତୁ, 4.5 କୋଟି ଲୋକଙ୍କର ହୃଦୟକୁ ଛୁଉଁଥିବା ଲୋକଟି ହଉଛି ହ୍ୟୁମାନ ସାଗର। ଯେତେବେଳେ ଟ୍ରେଣ୍ଡ ଚାଲିଥିଲା ଓଡ଼ିଆ ଗୀତର ଡବିଂ ଆମେ କରୁଥିଲୁ ନେଇକି କୋଉଠି ବମ୍ବେରେ କରୁଥିଲୁ ବଲିଉଡ ସିଙ୍ଗରଙ୍କର, ହ୍ୟୁମାନ ସାଗର ଆସିବା ପରେ ସେ ଟ୍ରେଣ୍ଡଟା ଭାଙ୍ଗିଲା, ସେ ଟ୍ରେଣ୍ଡଟା ଭାଙ୍ଗିଛି। ସେ ଜାଗା ଦେଖନ୍ତୁ, କୌଣସି ଜାଗା କାହାରି କେହି ପୂରଣ କରିପାରୁନାହାନ୍ତି। ଆଉ ବିଶେଷ କରି ହ୍ୟୁମାନ ସାଗରଙ୍କର ଯୋଉ ଜାଗା ଆଜିକା ଡେଟରେ ଆମେ କ୍ଷତି ହେଇଛି ବା ତାଙ୍କ ଯୋଉ ଲସ୍ ଟା, ଏଟା କେବଳ ହ୍ୟୁମାନ ସାଗର ପରିବାର ଯେତିକି ଲସ୍ କଲା, ତାଠୁ ବଡ loss Ollywood industry, music industry, ଖାସ କରିକି ଆମ ମ୍ୟୁଜିକ ଇଣ୍ଡଷ୍ଟ୍ରି କରିଛି।
ତାଙ୍କର ଭଏସ ପ୍ରତିଟି ହିରୋ, ଯେମିତିକି ଯୋଉ ସୁପରଷ୍ଟାର ଅନୁଭବ, ବାବୁସାନ, ଯେତିକି ଆମର ସବୁ ଅଛନ୍ତି ସୁପରଷ୍ଟାର ମାନେ ବି, ସେମାନଙ୍କ କଣ୍ଠ ସହିତ ଏତେ ତାଳମେଳ ଥାଏ, ଯେତେବେଳେ ଫିଲ୍ମ ହୁଏ ଲୋକଙ୍କୁ ଦୃଷ୍ଟିଗୋଚର ହୁଏ, ଶୁଣିବାକୁ ଯେତିକି ମଧୁର ଲାଗେ ଆଉ ଅଭିନୟ ଦେଖିବାକୁ ସେତିକି ଭଲ ଲାଗେ। ଯେତେବେଳେ କଣ୍ଠଶିଳ୍ପୀର ଭଏସ ଗୋଟେ ଅଭିନେତାର ଭଏସ ସହିତ ମିଶିଯାଏ, ଇଏ ଦିଟାକ ବାଲାନ୍ସ କରିଲା ଭଳିଆ ମାନେ ଭଏସ ହ୍ୟୁମାନ ସାଗରଙ୍କର ଥିଲା। ହ୍ୟୁମାନ ସାଗର ଗୋଟେ ଅତି ସୁନ୍ଦର ମେଳାପି ଏବଂ ତାକୁ ଯେତିକି ଟଙ୍କା ଦେଇଦେଲେ ବି ସେ କାମ କରିଥାଏ, ସେ କଳାକୁ ଭଲ ପାଏ।
ମୋଡ଼ ଥିଲା କି ଆମମାନେ କ୍ୟାରିୟରରେ ଷ୍ଟ୍ରଗଲ୍ କରୁଥିଲୁ ପ୍ରେମାନନ୍ଦ ସାର୍ଙ୍କ ପାଖରେ, ତ ନିଶା ନିଶା ଏଇକି ନିଶା ଲାଗେ ଆମ ଦୁଇ ଜଣଙ୍କର। ସେତେବେଳେ ତାଙ୍କର ବି କ୍ୟାରିୟର ଷ୍ଟାର୍ଟିଂ ଥିଲା, ମୋର ବି ଥିଲା। ତ ସେଇ ଗୀତରୁ ଏତେ ମାନେ ସେଇ ଗୀତ ଏମିତି ମୋଡ଼ ନେଇଥିଲା କି ଆମମାନଙ୍କୁ ରାତାରାତି ଆହୁରି ତାଙ୍କୁ ତ ପପୁଲାର କରିଥିଲା, ତ ମୋତେ ବି ମୋର ବି ନାଁ ବି ଆହୁରି ବଢ଼ିଥିଲା। ଆଉ ମାନେ କ୍ୟାରିୟର ଷ୍ଟାର୍ଟିଂରୁ ନୁହେଁ, ମାନେ ଆମମାନେ ବେଶୀ ଫ୍ରେଣ୍ଡସିପ୍ ଥିଲା ଆମରି ଶୋର ଗୋଟେ ରିଆଲିଟି ଶୋରୁ ଆମମାନେ ଏକାଠି ଥିଲୁ। ତ ସେଇ ଟାଇମ୍ରୁ ହିଁ ତାଙ୍କ ସାଙ୍ଗରେ ମାନେ ତାଙ୍କ ସାଙ୍ଗରେ ଆମର ଫ୍ରେଣ୍ଡସିପ୍ ଆମର ବଢ଼ିଥିଲା। ତ ସେବେଠୁ ତାପରେ ପୁଣି ଆମେ କ୍ୟାରିୟର କଲୁ ମ୍ୟୁଜିକକୁ, ସେଇଭଳି ହିଁ ଷ୍ଟାର୍ଟ ହେଇଥିଲା।
ପୁଅକୁ ବର୍ବାଦ କରି କରିକି ଧୋକା ଦେଲା ଆଉ ମୋ ପୁଅକୁ ମାରିଲା। ଲାଷ୍ଟ 2-3 ମାସ ହେଲା ବିଲକୁଲ ଆସିଲାନି, ଡିପ୍ରେସନରେ ମୋ ପୁଅ ଚାଲିଗଲା। ଆଉ କାଲି ରାତି 2ଟାରେ ପପୁ ବସେଇକି ତାକୁ ଆଣିଲା ଆଉ ଆଇସିୟୁ କୁ ନେଲା। ମୋ ପୁଅକୁ ଦେଖିଲା, ମୋ ପୁଅର ଅବସ୍ଥା, ଆଉ ଗୋଟେ ରୁମରେ ଥିଲା ସିଏ। ମତେ ପପୁ ଆସିକି ଉଠେଇକି ନେଲା, କୁଆଡେ ନଉଛୁ କୁଆଡେ ନଉଛୁ କହିଲି, ମାନିଲାନି, ମା ଚିଡିବନି, ମା ଏମିତି କରିବନି କହିକି ନେଲା। ସେ ଝିଅ ସାଥିରେ ମତେ ଭେଟେଇଲା। ତାପରେ ମୁଁ ତାକୁ କହିଲି ତୁ କାହିଁ ଆସିଛୁ, ମୋ ପୁଅକୁ ଜୀବନ ଖାଇଲୁ। ଆଉ ସେ ଅର୍ପିତା ଚୌଧୁରୀ ମୋ ପୁଅର ଜୀବନ ନେଲା, ପପୁ ପ୍ରଶାନ୍ତ ଅର୍ପିତା ଚୌଧୁରୀ।
ଆପଣ ଶୁଣିପାରୁଥିଲେ ଯେଉଁଭଳି ଭାବରେ କାଲି ରାତିର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ସମସ୍ତ ଫ୍ୟାନ୍ସ ଏବଂ ଶୁଭେଚ୍ଛୁମାନଙ୍କର ମନରେ କଷ୍ଟ ଦେଇଛନ୍ତି ଏବଂ ଯେଉଁଭଳି ଭାବରେ ଏ ଘଟଣା କାଲି ଘଟିଥିଲା ତାଙ୍କର ପରିବାର ଲୋକଙ୍କ କଥା ମଧ୍ୟ ଆପଣ ଶୁଣୁଥିଲେ। ତାଙ୍କ ମା ମଧ୍ୟ ବଡ଼ ଅଭିଯୋଗ ଲଗାଇଛନ୍ତି ଏବଂ ଯେଉଁଭଳି ଭାବରେ ସମସ୍ତେ ନେତାଙ୍କଠୁ ଆରମ୍ଭ କରିକି ସାଧାରଣ ଜନତା ସମସ୍ତେ ଭାଙ୍ଗି ପଡ଼ିଛନ୍ତି ଏବଂ ଯେଉଁଭଳି ଭାବରେ ଜୀବନ ସଂଘର୍ଷରେ ହାରିଗଲେ ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର, ଇଏ କାଲି ରାତିର ଚିତ୍ର ଆପଣ ଦେଖିପାରୁଥିବେ।
ହ୍ୟୁମାନଙ୍କ ଶେଷ ଦର୍ଶନ କରିବା ପାଇଁ ଅଲିଉଡ଼ର କଣ୍ଠଶିଳ୍ପୀ, ଅଭିନେତା ଓ ତାଙ୍କ ସହ କାମ କରୁଥିବା ଲୋକମାନେ ଏମ୍ସକୁ ଛୁଟି ଆସିଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ପାର୍ଥିବ ଶରୀରକୁ କଟକ ସ୍ଥିତ ତାଙ୍କ ବାସଭବନକୁ ନିଆଯାଇଥିଲା। ସେଠାରେ ତାଙ୍କ ଶୁଭେଚ୍ଛୁମାନେ ତାଙ୍କର ଶେଷ ଦର୍ଶନ କରିଛନ୍ତି। ଆଉ ରାତି 4ଟାରେ ବଲାଙ୍ଗୀର ଟିଟଲାଗଡ଼ ସ୍ଥିତ ପୈତୃକ ଗ୍ରାମକୁ ନିଆଯାଇଛି। ସେଠାରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ପୁଅକୁ ହରାଇ ମା ଶେଫାଳି ସୋନା ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। 36 ବର୍ଷୀୟ ପୁଅକୁ ହରାଇ ସେ ମ୍ରିୟମାଣ ହୋଇଯାଇଛନ୍ତି। ଏହାରି ଭିତରେ ଯେ ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ପୁଅ ସହ କାମ କରୁଥିବା ପପୁ, ମାନସ ଏବଂ ହ୍ୟୁମାନଙ୍କ ମୃତ୍ୟୁ ପାଇଁ ସେମାନେ ଦାୟୀ ଏବଂ କାରଣ ତାଙ୍କ ଦେହ ଖରାପ ଥିବା ସମୟରେ ବି ସେମାନେ ତାଙ୍କୁ ଷ୍ଟେଜ୍ ପ୍ରୋଗ୍ରାମ କରାଇଥିଲେ। ଫଳରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ବିଗିଡ଼ି ଯାଇଥିଲା। ଏମିତିକି ସେ ହସ୍ପିଟାଲରେ ଭର୍ତ୍ତି ହେବା ପୂର୍ବରୁ ମଧ୍ୟ ତାଙ୍କୁ ନେଇ ବାରଙ୍ଗରେ କାର୍ଯ୍ୟକ୍ରମ କରାଯାଇଥିଲା। ତେଣୁ ତାଙ୍କ ଶରୀରରେ ସଂକ୍ରମଣ ବୃଦ୍ଧି ପାଇଥିଲା। ଏବେ ରାଜ୍ୟ ସରକାରଙ୍କୁ ମୁଁ ନିବେଦନ କରୁଛି, ମୋତେ ସୁରକ୍ଷା ଦିଅନ୍ତୁ, କାରଣ ମୋ ଜୀବନ ପ୍ରତି ବିପଦ ରହିଛି ବୋଲି ତାଙ୍କ ମା କହିଛନ୍ତି। ଏ ଚିତ୍ର ଆପଣ ଦେଖିପାରୁଥିବେ, ପରିବାର ଲୋକ ଯେମିତି ଅଭିଯୋଗ କରିଛନ୍ତି କି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବା ସମୟରେ ମଧ୍ୟ ତାଙ୍କୁ ଷ୍ଟେଜ୍ ଶୋ କରାଯାଇଥିଲା, ଯେଉଁଥିରେ କି ତାଙ୍କର ଇନଫେକ୍ସନ୍ ବା ସଂକ୍ରମଣ ଆହୁରି ବଢ଼ିଥିଲା। ଏବଂ ଯେମିତି ଆମେ ଶୁଣିପାରୁଥିଲେ କି ପାଖାପାଖି 2 ବର୍ଷ ହେଲା ତାଙ୍କ ଦେହ ଖରାପ ଚାଲିଥିଲା ଏବଂ ସେ ଟ୍ରିଟମେଣ୍ଟରେ ଥିଲେ ଏବଂ ସେ ସମୟରେ ମଧ୍ୟ ତାଙ୍କୁ ଷ୍ଟେଜ୍ ଶୋ କରାଯାଇଛି ଏବଂ ଯେଉଁ ସମୟରେ ସେ ରେଷ୍ଟ ନେବା କଥା ସେ ସମୟରେ ମଧ୍ୟ ସେ କାମ କରିଛନ୍ତି, ଯାହାକି ପରିବାର ଲୋକ ସେ କଥା କହିଛନ୍ତି। ଏବଂ ଇଏ ସମସ୍ତଙ୍କୁ ଆମେ କହିପାରିବା ଗୋଟିଏ ପଟେ ଦୁଃଖ ରହିଛି ଏବଂ ଆଉ ପଟେ ଯେଉଁ ପରିବାର ଯେଉଁ ବଡ଼ ଅଭିଯୋଗ ଲଗାଇଛନ୍ତି ତାଙ୍କ ମା, ତାକୁ ନେଇକି ମଧ୍ୟ ସମସ୍ତେ ଏବେ ବଡ଼ ଚର୍ଚ୍ଚା ହେଉଛି। କାରଣ ଇଏ ଯେଉଁ ଘଟଣା ଘଟିଛି, ଶେଷ ଦର୍ଶନ କରିବା ପାଇଁ ଅଲିଉଡ଼ର କଣ୍ଠଶିଳ୍ପୀ, ଅଭିନେତା ଏବଂ ତାଙ୍କ ସହ କାମ କରୁଥିବା ଲୋକମାନେ ଏମ୍ସକୁ କାଲି ଛୁଟି ଆସିଥିଲେ। ଏ ଚିତ୍ର ଆପଣ ଦେଖିପାରୁଥିବେ। ଏବଂ ପରବର୍ତ୍ତୀ ସମୟରେ ତାଙ୍କ ପାର୍ଥିବ ଶରୀରକୁ ଯାହା କାଲି କଟକ ସ୍ଥିତ ତାଙ୍କ ବାସଭବନକୁ ନିଆଯାଇଥିଲା, ସେଠାରେ ତାଙ୍କ ଶୁଭେଚ୍ଛୁମାନେ ତାଙ୍କର ଶେଷ ଦର୍ଶନ କରିଛନ୍ତି। ଆଉ ରାତି 4ଟାରେ ବଲାଙ୍ଗୀରର ଟିଟଲାଗଡ଼ ସ୍ଥିତ ପୈତୃକ ଗ୍ରାମକୁ ନିଆଯାଇଛି। ସେଠାରେ ତାଙ୍କର ଆଜି ଅନ୍ତିମ ସଂସ୍କାର କରାଯିବ। ଏବଂ ତାଙ୍କ ମାଆଙ୍କ କଥା ଆମେ ଆପଣଙ୍କୁ ଯାହା କହୁଥିଲୁ କି ବଡ଼ ଅଭିଯୋଗ ସେ ଲଗାଇଛନ୍ତି କି ତାଙ୍କ ପୁଅଙ୍କୁ, 36 ବର୍ଷର ପୁଅକୁ ହରାଇ ସେ ମ୍ରିୟମାଣ ହୋଇଯାଇଛନ୍ତି ଏବଂ ଏହାରି ଭିତରେ ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ପୁଅ ସହ କାମ କରୁଥିବା ପପୁ ଏବଂ ମାନସ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପାଇଁ ଦାୟୀ, କାରଣ ତାଙ୍କ ଦେହ ଖରାପ ସମୟରେ ବି ସେମାନେ ତାଙ୍କୁ ଷ୍ଟେଜ୍ ପ୍ରୋଗ୍ରାମ କରାଇଥିଲେ। ଫଳରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ବିଗିଡ଼ି ଯାଇଥିଲା। କାରଣ ଯେଉଁଭଳି ଭାବରେ ଆମେ ଏମ୍ସର ଯେଉଁ କଥା ଯଦି କହିବା, 3-4 ଦିନ କଥା, ହ୍ୟୁମାନଙ୍କ ବିୟୋଗ ପରେ ଅଭିନେତା ଅନୁଭବ ମହାନ୍ତିଙ୍କ ଶୋକ ପ୍ରକାଶ କରିଛନ୍ତି। ହ୍ୟୁମାନ ମୋର ଆୱାଜ, ସିନେମାରେ ମୁଁ ମୋର ଆୱାଜକୁ ହରେଇ ଦେଇଛି। ସେ ଆଜି ନୀରବି ଯାଇଛନ୍ତି, ତାଙ୍କ ସ୍ୱର କେବେ ଶୁଭିବା ବନ୍ଦ ହେବନି। ଶେଷଥର ହସ୍ପିଟାଲରେ ଦେଖା କରିବା ସମୟରେ ସେ ଠାରରେ ଉତ୍ତର ଦେଇଥିଲେ। ହ୍ୟୁମାନଙ୍କ ମା ଅଭିଯୋଗ ପରେ ଅନୁଭବ ଦେଇଥିବା ପ୍ରତିକ୍ରିୟା ସମଗ୍ର ଘଟଣା ଉପରେ ରହସ୍ୟ ସୃଷ୍ଟି କରିଛି। ହ୍ୟୁମାନଙ୍କ ଜୀବନରେ ଅନେକ ଅକୁହା କଥା ଲୁଚି ରହିଛି, ଯେଉଁ କଥାଗୁଡ଼ିକୁ ସେ କହିପାରିନାହାନ୍ତି। ପରିସ୍ଥିତି ତାଙ୍କୁ ତାହା କୁହାଇ ଦେଇନଥିଲା। ନିଜ ଜନ୍ମକଲା ଝିଅକୁ ବି ସେ ଅନେକ ବର୍ଷ ହେବ ଦେଖିପାରିନାହାନ୍ତି। ହ୍ୟୁମାନଙ୍କୁ, ତାଙ୍କ ପରିବାରକୁ, ତାଙ୍କ ଝିଅକୁ ନ୍ୟାୟ ମିଳୁ ବୋଲି ଅନୁଭବ କହିଛନ୍ତି।
ଏ କ୍ଷତି ବିଷୟରେ ଯେତେ କହିଲେ ବି କମ୍ ପଡ଼ିଯିବ ଆଜ୍ଞା। ଆଉ ଇଏ କ୍ଷତି କୋଟି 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 ଓଡ଼ିଶାକୁ ଭଲ ପାଉଥିବା, ଓଡ଼ିଆ ସିନେମା, ଓଡ଼ିଆ ସଙ୍ଗୀତକୁ ଭଲ ପାଉଥିବା ଲୋକଙ୍କ ପାଇଁ କି ଇଏ ଲସ୍। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା ମୋତେ ବହୁତ ଲାଗିଲା ଯୋଉଟା ଯେତେବେଳେ ମୁଁ ଜାଣିଲି ଏଇ କିଛି ଘଣ୍ଟା ଆଗରୁ କି ଆମର ଯେ କିମ୍ବଦନ୍ତୀ ମାନେ ଅକ୍ଷୟ ମହାନ୍ତି ବାବୁ ଯୋଉ ତାରିଖରେ ଯାଇଥିଲେ ଆମକୁ ଛାଡ଼ିକି, ସେଇ ତାରିଖରେ ହିଁ ହ୍ୟୁମାନ ବି ଯାଉଛନ୍ତି। ମୁଁ ଏତିକି କହିବି କି ଦୁଇ ଜଣଙ୍କର କୌଣସି ସବଷ୍ଟିଚ୍ୟୁଟ୍ ନାହିଁ। ବସ୍ ମୁଁ ତା ସହିତ ଗୋଟିଏ ଛୋଟିଆ ଅନୁରୋଧ କରିବି ଆପଣମାନଙ୍କୁ, ମୁଁ ହାତ ଯୋଡ଼ିକି ଅନୁରୋଧ କରିବି କି କଳାକାର ବା କଳା ସହିତ ଜଡ଼ିତ ଯେକୌଣସି ଲୋକ କ'ଣ ପାଇଁ କି, କୋଉଥିପାଇଁ କି, କୋଉ କାରଣରୁ ଜୀବନ ହରଉଛି ଆମେ ବହୁତ ସମୟରେ ଜାଣିପାରିନଥାଉ, କିନ୍ତୁ ବହୁତ ସହଜ ହେଇଯାଇଥାଏ ଆମମାନଙ୍କ ପାଇଁ କି ତା ବିଷୟରେ ଆଲୋଚନା କରିବା ପାଇଁ କି ସିଏ ହୁଏତ ଏମିତି କରିଥିବ, ସେ ସେମିତି କରିଥିବ, କିନ୍ତୁ ସେ କୋଉ ଜୀବନ ଦେଇକି, କୋଉ କଷ୍ଟ, କୋଉ ଦୁଃଖ, କୋଉ ଯନ୍ତ୍ରଣା ଦେଇକି ବା କୋଉ ପରିସ୍ଥିତିରେ ସିଏ ଗତି କରେ ତା ଜୀବନରେ, ଜାଣିବାଟା ଆମ କାହା ପାଖରେ ସମ୍ଭବ ନୁହେଁ। ଆଉ ହ୍ୟୁମାନଙ୍କ ସହିତ ମୁଁ ବହୁତ ସମୟ କାଟିଛି, ଘଣ୍ଟା ଘଣ୍ଟା ତାଙ୍କ ସାଙ୍ଗରେ ବସିକି କଥା ହୁଏ, ତାଙ୍କର ଦୁଃଖ ସେ ମୋ ସହିତ ସେୟାର କରନ୍ତି, ମୁଁ ତାଙ୍କୁ ଯେତିକି ପାରେ ମୁଁ ମୋଟିଭେଟ୍ କରିବାକୁ ଚେଷ୍ଟା କରେ।
ମୋ କଥାକୁ ବି ଏକ୍ଜାମ୍ପଲ ହିସାବରେ ଦେଇକି କହିକି ବହୁତ କଥାରେ ଥାଏ। ବଟ୍ ଆମେ ଜଣେ ପିଲାକୁ ମାନେ ତାକୁ ଆଜି ହରେଇ ଦେଇଛୁ ବୋଲି ଆମେ ସବୁ କାନ୍ଦୁଛୁ ଆଜ୍ଞା। ଆମେ ସମସ୍ତେ ତାଙ୍କ ସାଙ୍ଗରେ ଅଛୁ, ଆପଣମାନେ ମଧ୍ୟ ତାଙ୍କର ଯାତ୍ରାରେ ସାଙ୍ଗରେ ଅଛୁ। ଆମର ସବୁଠୁ ବଡ଼ କର୍ତ୍ତବ୍ୟ ବର୍ତ୍ତମାନ ତାଙ୍କର ଯୋଉ ଅକୁହା କଥା ଗୁଡାକ, ଯୋଉ କଥା ଗୁଡାକ ଲୁଚି ରହିଯାଇଛି, ଯୋଉ କଥା ଗୁଡାକ ସେ କହିପାରି ନାହାନ୍ତି, ଯେକୌଣସି ପରିସ୍ଥିତିରୁ ହଉନା କାହିଁକି, ନିଜ ଝିଅକୁ ବି ଯିଏ ଅନେକ ବର୍ଷ ହେବ ଦେଖିପାରିନାହାନ୍ତି, ଜନ୍ମ କରିଥିବା ଝିଅକୁ, ପ୍ରତ୍ୟେକଟି ଜିନିଷ ବହୁତ ଭାବି ଚିନ୍ତିକି ଚିନ୍ତା କରିକି ଆପଣମାନଙ୍କୁ ମଧ୍ୟ ସାମ୍ବାଦିକତାର ମର୍ଯ୍ୟାଦା ରଖିବାର ଅଛି, ଯୋଉଟାକି ଆପଣମାନେ ସବୁବେଳେ ରଖି ଆସିଛନ୍ତି। ସେତିକି ଅନୁରୋଧ।
ଇଣ୍ଡଷ୍ଟ୍ରିର ପୁରା ଲସ୍, ସାରା ଓଡ଼ିଶାବାସୀଙ୍କର ଲସ୍। ଆମର ମାନେ ବହୁତ କ୍ଲୋଜ୍ ସାଙ୍ଗ ଥିଲା ସେ ମୋର। ସେ ଗଲା ପରେ ମୁଁ ଓଡ଼ିଶା ମ୍ୟୁଜିକ୍ ଇଣ୍ଡଷ୍ଟ୍ରି କଥା ଇମାଜିନ୍ ବି କରିପାରୁନି। ତା ବିନା ତାକୁ ଧର ତା ସମୟ ଯଦି ଅଭାବ ଥାଏ କି କୌଣସି କାରଣରୁ ବି 10ଟି ଗୀତ କି 15ଟି ଗୀତ କି 20ଟି ଗୀତରୁ ତାକୁ ଆପଣ ବାଦ ଦେଇଦେବେ, ତାପରେ ବାକି ଗୀତ। ତ ମୁଁ ହ୍ୟୁମାନ ସାଗର ଏକ୍ସପାୟାର କରିବାଟା ପୁରା ଇଣ୍ଡଷ୍ଟ୍ରି ପାଇଁ, ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ କ୍ଷତି। ଏଇଟା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଦୁର୍ଭାଗ୍ୟ କି ଆମେ ଏଭଳିଆ ଜଣେ କଳାକାରକୁ, ଏଭଳିଆ ଗୋଟେ ହୀରାକୁ ହରେଇଲେ ଆଜି।
ଆପଣ ଶୁଣିପାରୁଥିଲେ ଯେଉଁଭଳି ଭାବରେ ତାଙ୍କ ସହଯୋଗୀମାନେ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି, କାରଣ ଏତେ ସକିଂ ଜିନିଷ ଏହା କି ତାଙ୍କ ସହିତ ସେ ଅନେକ ଗୀତ ଗାଇଛନ୍ତି। ଆପଣ ଶୁଣିପାରୁଥିଲେ ଅନେକ କଣ୍ଠଶିଳ୍ପୀଙ୍କୁ, ଅନୁଭବ ମହାନ୍ତି ଯେଉଁ କଥା ମଧ୍ୟ କହିଲେ କି ଜଣେ ଏଭଳି ଏଇ କମ୍ ଏଜ୍ରେ ତାଙ୍କର ମୃତ୍ୟୁ ପଛରେ ଯେଉଁ କାରଣ, ତାଙ୍କ ଉପରେ ଆକ୍ଷେପ ଅନେକ ସମୟରେ ଲଗାଯାଇଥାଏ କି ଏହା କରୁଥିବେ ସେୟା କରୁଥିବେ, କିନ୍ତୁ ତାଙ୍କ ପଛରେ ଯେଉଁ କାରଣ ରହିଛି, କେଉଁଥିପାଇଁ ସେ ଷ୍ଟ୍ରେସ୍ରେ ଥିଲେ, ଡିପ୍ରେସନ୍ରେ ଥିଲେ, କ'ଣ ତାଙ୍କର କାରଣ ଥିଲା, ତାହା ମଧ୍ୟ ଜାଣିବା ଜରୁରୀ ବୋଲି ଯାହା ଅନୁଭବ ମହାନ୍ତି କହିଛନ୍ତି। ତାଙ୍କ ସହିତ ଅନେକ ହିଟ୍ ଗୀତ ଦେଇଛନ୍ତି ଅନୁଭବକୁ ହ୍ୟୁମାନ ସାଗର।
ଆଜି ଆମର ଇଣ୍ଡଷ୍ଟ୍ରିରେ ଗୋଟେ ସୁନାକୁ ହଜେଇ ସାରିଛେ ଆମେ, କାହିଁକିନା ସେ ଆମ ଯେତେ ବି ଇଣ୍ଡଷ୍ଟ୍ରିରେ ଯେତେ ବି ସିଙ୍ଗର୍ସ ମାନଙ୍କୁ ହୁଅନ୍ତୁ, ଆମର ମାନେ ୟଙ୍ଗ ଜେନେରେସନ୍ ହଉ କି ଆମର ଓଲ୍ଡ ଜେନେରେସନ୍, ସେ ଗୋଟେ ଆମ ସବୁବେଳେ ମେଣ୍ଟର ଭଳିଆ ରହନ୍ତି ଆଉ ସବୁବେଳେ ଥିବେ ଆମ ହୃଦୟରେ ସବୁବେଳେ। ସେ ଆଗରୁ ବି ଥିଲେ, ଏବେ ବି ଅଛନ୍ତି ଆଉ ସବୁବେଳେ ଥିବେ। ଆଉ ସେ ଆମକୁ ବହୁତ ଜିନିଷ ଶିଖେଇକି ଯାଇଛନ୍ତି ଆଉ ତାଙ୍କଠୁ ଆମେ ବହୁତ ଜିନିଷ ଶିକ୍ଷା ପାଇକି ଯାଇଛୁ। ଆଉ ମୁଁ କହିବି ଯେ ମାନେ ଏଇଟା ଗୋଟେ ଆମେ ଗୋଟେ ଓଡ଼ିଶାରେ ଗୋଟେ ସୁନା ଗୋଟେ ହରେଇ ସାରିଛୁ ଆମେ। କଥା ନାହିଁ ଆଜ୍ଞା, ହ୍ୟୁମାନ ସାଗର ସାର୍ ହିଁ ଭଲ। ସେ ତାଙ୍କୁ ଦେଖିଦେଲେ ଆମ ମନ ଭରିଯାଏ। ଆଉ କଥା ତ ସେଇଟା ସମସ୍ତେ ମିଠା ମିଠା କଥା କହିଦିଅନ୍ତି, ବାକି ସେ ହୃଦୟରୁ ବହୁତ ଭଲ। ଆଉ ସେ କ'ଣ କହିବି ତାଙ୍କ ବିଷୟରେ, ସବୁ ଓଡ଼ିଶା ଜାଣିଛି। ଆଉ ଆମ ଇଣ୍ଡଷ୍ଟ୍ରିର ସମସ୍ତ ସବୁ ଆର୍ଟିଷ୍ଟ ସମସ୍ତଙ୍କୁ ସେ ଭଲ ପାଆନ୍ତି, ସମସ୍ତଙ୍କ ସହିତ ମିଶନ୍ତି। ଆଉ ସବୁବେଳେ ସେ ନିଜେ ଗୋଟେ ଗୁରୁ ଭଳିଆ ହେଇକି ବି ନିଜକୁ ଶିଷ୍ୟ, ମୋତେ ମୁଁ ମୋ ଓପିନିଅନ୍ ଦେଉଛି ଯେ ମାନେ ମୋତେ କେବେ ବି ସେ ମାନେ ଗୋଟେ ଛୋଟ ଭାଇ ଭଳିଆ ସବୁବେଳେ ଦେଖନ୍ତି। ମାନେ ଗୋଟେ ଆର୍ଟିଷ୍ଟ ନାହିଁ, ଯେତେବେଳେ ବି ଆମେ ଭେଟିବୁ, ଯାହା ବି କରିବୁ, ସେ ଗୋଟେ ଛୋଟ ଭାଇ ଭଳିଆ ଗୋଟେ ଓପିନିଅନ୍ ଦେବେ। ତାଙ୍କର ସବୁବେଳେ ସବୁ ଆଶୀର୍ବାଦ ଥାଏ।
ହ୍ୟୁମାନ ଭାଇ ମୋ ବଡ଼ ଭାଇ ଆଜ୍ଞା। ଆଉ ଲାଷ୍ଟ 2 ଇୟର୍ସ ହେଲା ଆମେ ମିଶିକି ଗୋଟେ ଟ୍ରୁପ୍ରେ ଆମେ କାମ କରୁଥିଲୁ। ଆଉ ଦୁଃଖ ଏଇଟା ତ ଓଡ଼ିଶାବାସୀଙ୍କ ପାଇଁ ଦୁଃଖ, ଯିଏ ତାଙ୍କୁ ଜାଣିଛନ୍ତି ଆଜ୍ଞା। ଓଡ଼ିଶାବାସୀ କେତେ ପ୍ରକାର କଥା କହୁଛନ୍ତି, କେତେ କ'ଣ ନେଗେଟିଭ କହୁଛନ୍ତି, ପଜିଟିଭ କହୁଛନ୍ତି, କିନ୍ତୁ ଅନେଷ୍ଟଲି କହୁଛି ଆଜ୍ଞା, ହାର୍ଟଲି କହୁଛି, ତାଙ୍କ ଭଳିଆ ମଣିଷ, ତାଙ୍କ ଭଳିଆ କଳାକାର ଓଡ଼ିଶାବାସୀ ଏଇଟା 5 ବର୍ଷ ହେଲେ, 10 ବର୍ଷ, 50 ବର୍ଷ ପରେ ବୁଝିପାରିବେ ହ୍ୟୁମାନ ସାଗର କ'ଣ ଆଜ୍ଞା। ଭଗବାନ ବୋଧେ ଏତିକି ଦିନ, ଏବଂ ଅନେଷ୍ଟଲି କହୁଛି ଆଜ୍ଞା, ସବୁ ମିଡ଼ିଆ ଭାଇମାନଙ୍କ ଆଗରେ କହୁଛି, ଆମେ ଯୋଉ ବି ସୋର୍ସ କରୁ, ବର୍ତ୍ତମାନ ଯେମିତି ଆମ କିମ୍ବଦନ୍ତୀ ପୁରୁଷ ଅକ୍ଷୟ ମହାନ୍ତି, ତାଙ୍କ ଗୀତ ନ ଗାଇଲେ ଲୋକ କୁହନ୍ତି କି ନାଇଁ, ଅକ୍ଷୟ ମହାନ୍ତି ଗୀତ ଆପଣମାନେ ନ ଗାଇଲେ କ'ଣ ଲାଭ ଅଛି ବୋଲି। ମୁଁ ଏଇଟା କହୁଛି ଆଜ୍ଞା, ଆଉ 5 ବର୍ଷ ପରେ ଆଜିର ଡେଟ୍ରେ ହିଁ ଅକ୍ଷୟ ମହାନ୍ତି ଯାଇଥିଲେ 17 ନଭେମ୍ବରରେ, ଆଜି ମୋ ବଡ଼ ଭାଇ ଯାଇଛନ୍ତି 17 ନଭେମ୍ବର 2025ରେ, ଏବଂ ଆଉ ବର୍ଷେ, 2 ବର୍ଷ, 5 ବର୍ଷ ପରେ ଲୋକ ଏଇ କଥା କହିବେ ଆଜ୍ଞା, ହ୍ୟୁମାନ ସାଗର ଗୀତ ନ ଗାଇଲେ ପ୍ରୋଗ୍ରାମ ହେଇପାରିବନି।
ଜାଣିନି ବାହାରେ
ଆପଣ ଶୁଣିପାରୁଥିଲେ ଯେଉଁଭଳି ଭାବରେ ଆଉ ଜଣେ ପଶ୍ଚିମ ଓଡ଼ିଶାର ଯେଉଁ କଣ୍ଠଶିଳ୍ପୀ ଆମେ କହିପାରିବା ମଣ୍ଟୁ ଛୁରିଆଙ୍କ କଥା, ସେ ମଧ୍ୟ କହୁଥିଲେ ଗୋଟେ ମେଣ୍ଟର ହିସାବରେ ହ୍ୟୁମାନ ସାଗରକୁ ଦେଖନ୍ତି। ତାଙ୍କ ସହିତ ଆଉ ଜଣେ ତାଙ୍କ ଟ୍ରୁପ୍ରେ କାମ କରୁଥିବା ଲୋକ ଯେଉଁ କହିଲେ, ସେ ମଧ୍ୟ କହିଲେ କି ସେଇ ନଭେମ୍ବର 17 ତାରିଖ ଦିନ ଅକ୍ଷୟ ମହାନ୍ତି, ଭେଟରାନ୍ ଅକ୍ଷୟ ମହାନ୍ତିଙ୍କ ପରଲୋକ ହୋଇଥିଲା ଏବଂ ଯେଉଁଭଳି ଭାବରେ ସେଇ ଦିନ ହିଁ ହ୍ୟୁମାନ ସାଗରଙ୍କର ପରଲୋକ ହୋଇଛି। ଏବଂ ବଡ଼ କଥା ସେ କହିଛନ୍ତି କି ଯେମିତି ଅକ୍ଷୟ ମହାନ୍ତିଙ୍କ ଗୀତ ଗୋଟେ କିମ୍ବଦନ୍ତୀ ଗୀତ ରହିଯାଇଛି, ସେମିତି ହ୍ୟୁମାନ ସାଗରଙ୍କ ଗୀତ ମଧ୍ୟ ଯୁଗ ଯୁଗ ଲୋକେ ମନେ ରଖିବେ, କାରଣ ଯେଉଁଟାକି ସତ କଥା। କାରଣ ଯେଉଁଭଳି ଭାବରେ ସମସ୍ତ ପ୍ରକାର ସେ ଗୀତ ଗାଇଛନ୍ତି ଏବଂ ସମସ୍ତଙ୍କ ମନକୁ ସେ ଛୁଇଁଛନ୍ତି, ଆମେ ଆପଣଙ୍କୁ କହିପାରିବା କି ରୋମାଣ୍ଟିକ୍ ହେଉ, ସ୍ୟାଡ୍ ଗୀତ ହେଉ, ଚିରିଂ ଚିରିଂ ଭଳିଆ ଯେଉଁ ଗୀତ ଯାହାକି 2025 କଥା କହିବା ସୁପରହିଟ୍ ଥିଲା, ସେ ମଧ୍ୟ ହ୍ୟୁମାନ ସାଗରଙ୍କର ଦେନ୍ ଥିଲା, ଯାହାକି ଅନୁଭବଙ୍କ ମୁଭିର ଗୀତ ଥିଲା। ତ ଯେଉଁଭଳି ଭାବରେ ଇଏ ଆମେ କହିପାରିବା କି ସମସ୍ତେ ଭାଙ୍ଗି ପଡ଼ିଛନ୍ତି ଏବଂ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଏବଂ ଯେଉଁଭଳି ଭାବରେ ସମସ୍ତେ କଣ୍ଠଶିଳ୍ପୀଙ୍କ କଥା ଆମେ କହିପାରିବା, ନେତାଙ୍କ କଥା କହିପାରିବା, ସାଧାରଣ ଜନତାଙ୍କ କଥା କହିବା, କାରଣ ସମସ୍ତେ ରିଲେଟ୍ କରିପାରିବେ କି କୌଣସି ପୂଜା ପର୍ବାଣୀ ହେଉ, ବରଯାତ୍ରୀ ହେଉ, ବିନା ହ୍ୟୁମାନ ସାଗରଙ୍କ ଗୀତ ତାହା ଆଗକୁ ବଢ଼େ ନାହିଁ। ତ ତାଙ୍କ ଜାଗାଟା ଯେଉଁଭଳି ଭାବରେ ଜଣେ କଣ୍ଠଶିଳ୍ପୀ ମଧ୍ୟ କହୁଥିଲେ, ଆଜି ନୁହଁ କାଲି ନୁହଁ, 5 ବର୍ଷ ପରେ 10 ବର୍ଷ ପରେ ଜାଣିପାରିବା ତାଙ୍କର ଯେଉଁ ଗ୍ୟାପ୍ଟା ରହିଲା। କାରଣ ଅସୀମା ପଣ୍ଡା ମଧ୍ୟ ସେ କଥା କହିଲେ କି ତାଙ୍କ ବିନା ଯେଉଁଭଳି ଭାବରେ ସେ ଅନେକ ଗୀତ ଗାଇଛନ୍ତି, ଅନେକ ମୁଭିରେ ସେ ଗୀତ ଗାଇଛନ୍ତି, ତାଙ୍କର ଗୋଟେ ଅଲଗା ଜନର ଥିଲା, ତାଙ୍କର ସେ ଭଏସ୍ରେ ସେ ଯେଉଁ ଟେକ୍ସଚର୍ ଥିଲା, ଯାହାକୁ କି ଲୋକ ନିଶ୍ଚିତ ଭାବରେ ମିସ୍ କରିବା ପାଇଁ ଯାଉଛନ୍ତି। ଏବଂ ଇଏ ଅପୂରଣୀୟ କ୍ଷତି ଯାହାକି ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ, ଓଡ଼ିଶା ସଙ୍ଗୀତ ଜଗତ ପାଇଁ ଏବଂ ସମସ୍ତ ସଙ୍ଗୀତ ପ୍ରେମୀଙ୍କ ପାଇଁ। କାରଣ ଯେଉଁଭଳି ଭାବରେ ତାଙ୍କର ଆମେ କହିପାରିବା ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ କାଲି ଏମ୍ସ ସାମ୍ନାର, ତାଙ୍କୁ ଏମ୍ସରୁ ପୁଣି ତାଙ୍କର କଟକକୁ ନିଆଯାଇଥିଲା, କଟକରୁ ପୁଣି ଟିଟଲାଗଡ଼କୁ ନିଆଯାଇଛି, ଯେଉଁ ଜାଗାରେ ତାଙ୍କର ଆଜି ଅନ୍ତିମ ସଂସ୍କାର କରାଯିବ। କାଲି ଏମ୍ସରେ ଅନେକ କଣ୍ଠଶିଳ୍ପୀଙ୍କ କଥା କହିପାରିବା, ଅନେକ ଫ୍ୟାନ୍ସ ମାନେ ମଧ୍ୟ ସେ ଜାଗାରେ ପହଞ୍ଚିଥିଲେ ଏବଂ ସେମାନେ ଶେଷ ଦର୍ଶନ କରିବା ପାଇଁ ଚାହିଁଥିଲେ। କାରଣ ଯେଉଁଭଳି ଭାବରେ ଅନେକ ଦିନ ହେଲା ସମସ୍ତେ ପ୍ରାର୍ଥନା କରୁଥିଲେ କି ଯେମିତି ସେ ପୁଣି ଫେରନ୍ତୁ, ପୁଣି ଷ୍ଟୁଡ଼ିଓକୁ ଯାଆନ୍ତୁ, ପୁଣି ଗୀତ ରେକର୍ଡ଼ କରନ୍ତୁ। କାରଣ ଯାହା ଶୁଣିବାକୁ ମିଳୁଛି ପାଖାପାଖି 2 ବର୍ଷ ହେଲା ତାଙ୍କ ଦେହ ଖରାପ ଥିଲା, କାରଣ ମଲ୍ଟି ଅର୍ଗାନ୍ ଫେଲିଓର, ଯାହା ଲଙ୍ଗସ୍ କଥା କହିପାରିବା, କିଡ଼ନୀ କଥା କହିପାରିବା ଏବଂ ଲିଭର କଥା କହିବା, ତାଙ୍କର ଦେହ ଖରାପ ଥିଲା। ପ୍ରଥମତଃ ତାଙ୍କୁ ଏମର୍ଜେନ୍ସି ୱାର୍ଡ଼ରେ ଭର୍ତ୍ତି କରାଯାଇଥିଲା, ତାପରେ ICU ଏବଂ ICU intensive care ୟୁନିଟ୍ରେ ରଖାଯାଇଥିଲା। ତାପରେ ମଧ୍ୟ ଅନେକ ଚେଷ୍ଟା ପରେ, କାରଣ ଡାକ୍ତରଙ୍କ ପ୍ରତିକ୍ରିୟା ବି ମଧ୍ୟ ଆମେ ଆପଣଙ୍କୁ ଶୁଣେଇଛୁ, କାରଣ ସେମାନେ ପ୍ରଥମ ଦିନଠାରୁ ହିଁ ସମସ୍ତ ଚେଷ୍ଟା କରିଛନ୍ତି। ଏମ୍ସରେ ଯେଉଁ ଅଭିଜ୍ଞ ଡାକ୍ତରମାନେ ରହିଛନ୍ତି, ଡାକ୍ତରୀ ଟିମ୍ ମଧ୍ୟ ସେଥିରେ ସାମିଲ ହୋଇଥିଲେ, ପୁରା ଟିମ୍ ମଧ୍ୟ ତାଙ୍କୁ ମନିଟର କରୁଥିଲେ। ଏପଟେ ରାଜ୍ୟ ସରକାରଙ୍କ କଥା ଯଦି ଆମେ କହିବା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏମ୍ସର ଡାକ୍ତରଙ୍କ ସହିତ କଥା ହୋଇଥିଲେ, ସମସ୍ତ ସୁବିଧା ସୁଯୋଗ ଦିଆଯିବ ବୋଲି କୁହାଯାଉଥିଲା। ଏବଂ ତାପରେ ମଧ୍ୟ ଯଦି ଅଧିକ ଦରକାର ପଡ଼େ ତାହେଲେ ଏୟାରଲିଫ୍ଟ କରିକି ଦିଲ୍ଲୀ ମଧ୍ୟ, ଦିଲ୍ଲୀ ଏମ୍ସକୁ ନିଆଯିବା କଥା କୁହାଗଲା। କିନ୍ତୁ ଡାକ୍ତର ଯେଉଁ କଥା କହୁଥିଲେ କି ତାଙ୍କର ସେ ଅବସ୍ଥା ନଥିଲା କି ତାଙ୍କର ବଡି ସେ ଯେଉଁ ଏୟାରଲିଫ୍ଟକୁ ନେଇପାରିବ, କାରଣ ସେତିକି ଷ୍ଟେବଲ୍ ତାଙ୍କର ବଡି ନଥିଲା। କାରଣ ଯେଉଁଭଳି ଭାବରେ ଡାକ୍ତରୀ ଟିମ୍ ଲାଗିଥିଲେ କେମିତି ପୁଣି ତାଙ୍କୁ ଠିକ୍ କରାଯିବ, ପୁରା ଚେଷ୍ଟା ପ୍ରଚେଷ୍ଟା କରାଯାଇଥିଲା, କିନ୍ତୁ ତାପରେ ମଧ୍ୟ ହାରିଯାଇଛନ୍ତି ହ୍ୟୁମାନ, ଯେଉଁ କଥା ଆମେ ଆପଣଙ୍କୁ ଦେଖାଉଛୁ। ଏବଂ କାଲିର ସେ ଘଟଣା ଯେତେବେଳେ ସନ୍ଧ୍ୟା ସମୟରେ ସେ ଖବର ଆସ୍ତେ ଆସ୍ତେ ଆସିଲା କି ଦେହ ବିଗୁଡ଼ୁଛି, କାରଣ ପ୍ରଥମ ଦିନଠାରୁ ଯେତେବେଳେ ସେ ଆଡ଼ମିଟ୍ ହୋଇଛନ୍ତି ସେତେବେଳେ ପ୍ରଥମେ କୁହାଗଲା କି ଆଗାମୀ 72 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ରହିଛି। ତାପରେ କାଲି ସକାଳେ ଆମ ସହଯୋଗୀ ଚନ୍ଦ୍ରଭାନୁ ଯୋଡ଼ି ହେଉଛନ୍ତି। ଚନ୍ଦ୍ରଭାନୁ, ଏବେ କ'ଣ ରହିଛି ଅପଡେଟ୍ ଏବଂ ଯେଉଁଭଳି ଭାବରେ ଆଜିର କ'ଣ କାର୍ଯ୍ୟକ୍ରମ ରହିଛି, କାରଣ ସବୁଆଡ଼େ ଶୋକାକୁଳ ପରିବେଶ ରହିଛି। ଚନ୍ଦ୍ରଭାନୁ।
ଦେଖନ୍ତୁ, ଖବର ଶୁଣିବା ପରେ ନିଶ୍ଚିତ ଭାବରେ ଅଞ୍ଚଳବାସୀ ଏବଂ ଗାଁ ପୁରା ଭାଙ୍ଗି ପଡିଛନ୍ତି। ଯେହେତୁ ସେ ଏ ଗାଁ ମାଟିର ପୁଅ, ଗାଁ ମାଟିକୁ ଫେରୁଛି ତାଙ୍କ ଶବ, ଯାହାର କଣ୍ଠର ଯାଦୁରେ ପୁରା ଅଞ୍ଚଳ ଝୁମୁଥିଲା, ତାର ଆଜି ମର ଶରୀର ଫେରିବ। ଏ ଖବର ହିଁ ସମସ୍ତଙ୍କୁ ମର୍ମାହତ କରିଛି। ଏବଂ ଯାହା ଆମ ପାଖରେ ଶେଷ ସୂଚନା ଥିଲା, ତାଙ୍କ ମର ଶରୀର ବୌଦ୍ଧ ଯାଏଁ ପହଞ୍ଚିଲାଣି ଏବଂ ତାଙ୍କର ଯୋଉ ଜନ୍ମ ମାଟି ଅଛି ଡେଙ୍ଗରେ ତାଙ୍କର ଶେଷ ଦର୍ଶନ କରିବା ପାଇଁ ପ୍ରିୟ ପରିଜନ ଅପେକ୍ଷା କରି ବସିଛନ୍ତି ଏବଂ ଡେଙ୍ଗ ପରେ ତାଙ୍କୁ ଟିଟଲାଗଡ଼ ନେଇ ସେଠି ତାଙ୍କୁ କବର ଦିଆଯିବ ବା ଶେଷକୃତ୍ୟ ସମ୍ପନ୍ନ ହେବ। ତେଣୁ ଟିଟଲାଗଡ଼ ସଇଁତଳା ଅଞ୍ଚଳରେ ଏବେ ସମସ୍ତେ ଶେଷ ଦର୍ଶନ କରିବା ପାଇଁ ଅପେକ୍ଷା କରି ବସିଛନ୍ତି। ଇଏ ଯଦିଓ ଆଦୌ ଭଲ ଖବର ନୁହେଁ, କିନ୍ତୁ ଏଭଳି ଗୋଟେ ମର୍ମାହତ ଖବର ସକାଳୁ ସକାଳୁ ଜିଲ୍ଲାବାସୀଙ୍କୁ ବେଶୀ କଷ୍ଟ ଦଉଛି। ଯିଏ ଶତାଧିକ ଓଡ଼ିଆ ଚଳଚ୍ଚିତ୍ରରେ ଗୀତ ଗାଇଥିଲେ ଏବଂ ଅଞ୍ଚଳର ଆଞ୍ଚଳିକ ଭାଷା ହଉ କିମ୍ବା ଓଡ଼ିଆ ଚଳଚ୍ଚିତ୍ରର ଗୀତ ହଉ ବା ସେ ରାଜନୀତି ଗୀତ ହଉ, ପ୍ରତ୍ୟେକ ଗୀତ ତାଙ୍କୁ ଲୋକଙ୍କର ହୃଦୟକୁ ଛୁଇଁଥିଲା। ଏଠି ଯେତେବେଳେ କୌଣସି ଷ୍ଟେଜ ଶୋ ହୁଏ ବା ପ୍ରିୟ ପରିଜନରେ କେତେବେଳେ ସେ ଅଳ୍ପ କିଛି ଗୁଣଗୁଣାନ୍ତି, ସେଥିରେ ମଧ୍ୟ ଲୋକେ ନାହିଁ ନଥିବା ଭିଡ଼ ହୁଏ, ପୋଲିସକୁ କଣ୍ଟ୍ରୋଲ କରିବା ପଡେ। ତେଣୁ ଏ ଖବର ଯେତେବେଳେ ପହଞ୍ଚୁଛି ତାଙ୍କର ଫ୍ୟାନ୍ ଫଲୋଇଂ ପାଖରେ, ସେତେବେଳେ ଲୋକେ ରୁଣ୍ଡ ହେବା ଆରମ୍ଭ କଲେଣି। ଆମେ ତାଙ୍କ ଭାଇ ସହିତ କଥା ହଉଥିଲୁ ଯେ ଏ ଖବର ଶୁଣିବା ପରେ ଲୋକେ ହୁଏତ ସମ୍ଭାଳିବା କଷ୍ଟ ହବ, କିନ୍ତୁ ଆମେ ଶେଷ ଦର୍ଶନ ପାଇଁ ଅପେକ୍ଷା କରି ବସିଛୁ ଏବଂ ଟିଟଲାଗଡ଼ରେ ଯାଇ ତାଙ୍କର ଶେଷକୃତ୍ୟ ହେବ। ତ ଆଶା କରିବା ଆମେ ଦିନ 12ଟାରୁ 1 ଭିତରେ ତାଙ୍କର ଶେଷକୃତ୍ୟ ଟିଟଲାଗଡ଼ରେ ହବ।
ଚନ୍ଦ୍ରଭାନୁ, ଯେଭଳି ଭାବରେ ଆପଣ କହୁଥିଲେ ତାଙ୍କର ଗାଁର କଥା କହିବା, ଏକ ଛୋଟ ଗାଁରୁ ଟିଟଲାଗଡ଼ରୁ ଆସିକି ଭୁବନେଶ୍ୱର କଟକରେ ଷ୍ଟ୍ରଗଲ୍ କରିକି ଏତେ ବଡ଼ ନାଁ କରିବା, ଗୋଟେ ବ୍ରାଣ୍ଡ ହେବା, ଏବେ ତ ଲେଜେଣ୍ଡ ଆମେ କହିପାରିବା ପୁରା ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ମଧ୍ୟ ସମସ୍ତ ଓଡ଼ିଆ ଗୀତ ସଙ୍ଗୀତ ପ୍ରେମୀଙ୍କୁ ଭଲ ଲାଗୁଥିବ। ତ ଗାଁରେ ଗୋଟେ ଶୋକାକୁଳ ପରିବେଶ ଥିବ ଚନ୍ଦ୍ରଭାନୁ।
ନିଶ୍ଚିତ ଭାବରେ, ଯେହେତୁ ବିଳମ୍ବିତ ରାତିର ଖବର, ଧୀରେ ଧୀରେ ସକାଳ ଯେମିତି ହେଉଛି, ଟିଭି ପର୍ଦ୍ଦାରେ ଖବର ଯେତେବେଳେ ଲୋକେ ଦେଖୁଛନ୍ତି, ତେଣୁ ଲୋକେ ଖବରକୁ ନେଇକି ବେଶୀ ମର୍ମାହତ। ଯେହେତୁ ଏକଦମ ନିପଟ ମଫସଲ ଗାଁର ଛୁଆ ସେ, ଯୋଉଠି କହୁଛନ୍ତି ଆପଣ ଯେମିତି ଯେ ସଂଘର୍ଷମୟ ଜୀବନ ଏବଂ ତାପରେ ସଫଳତାର ଗୋଟେ ଶୀର୍ଷସ୍ଥାନ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଭଳି ଗୋଟେ ସମୟରେ ସେ ପ୍ରିୟଜନ ମାନଙ୍କୁ ଛାଡି ଚାଲିଯିବା, ଜୀବନ ଯୁଦ୍ଧରେ ହାରିଯିବା, ଇଏ ସମସ୍ତଙ୍କୁ ନିଶ୍ଚିତ ଭାବରେ ପୀଡା ଦଉଛି। କଣ୍ଠଶିଳ୍ପୀ ମାନେ ତ ନିଶ୍ଚିତ ଭାବରେ ମର୍ମାହତ, କିନ୍ତୁ ଯିଏ ଶୁଣୁଛି ସିଏ ୟାକୁ ନେଇ ଅତି ମର୍ମାହତ ହଉଛି।
ନିଶ୍ଚିତ ଚନ୍ଦ୍ରଭାନୁ, ଆପଣ ମଧ୍ୟ କହୁଥିଲେ କି ତାଙ୍କ ଅଞ୍ଚଳକୁ ଯେତେବେଳେ ଯାଆନ୍ତି ମଧ୍ୟ ଆମେ କହିବା ବିନା ମୂଲ୍ୟରେ ମଧ୍ୟ ସେ ଜାଗାରେ ଶୋ ମଧ୍ୟ ସେ କରିଥାନ୍ତି, ତ ସେ ଗୋଟେ କନେକ୍ସନ୍ ତାଙ୍କର ଥିଲା ତାଙ୍କର ମାତୃଭୂମି ମା ମାଟି ସାଙ୍ଗରେ।
ନିଶ୍ଚିତ ଭାବରେ ଯେତେବେଳେ ଗାଁ ମାଟିର କଥା ପଡିବ ସେତେବେଳେ ପାରିଶ୍ରମିକର କଥା ପଡେ ନାହିଁ, ସେତେବେଳେ ମା ମାଟିକୁ ଭଲ ପାଉଥିବା ପୁଅ ଫେରି ଆସନ୍ତି ବା ସେ ବିନା ମୂଲ୍ୟରେ କାମ କରନ୍ତି। ଇଏ ତାଙ୍କର ଫ୍ୟାନ ଫଲୋଇଂକୁ ପରିସରକୁ ଆହୁରି ବ୍ୟାପକ କରିଥିଲା। ତେଣୁ ଆଜି ଯେତେବେଳେ ତାଙ୍କର ପ୍ରିୟଜନ ମାନେ ତାଙ୍କୁ ହରେଇଛନ୍ତି, ନିଶ୍ଚିତ ଭାବରେ ଗୋଟେ କଷ୍ଟ ସମୟ, ଗଭୀର ଶୋକ ପ୍ରକାଶ କରୁଛନ୍ତି ଏବଂ ହୁଏତ ଆଉ କିଛି ସମୟ ପରେ ସେମାନଙ୍କର ମର ଶରୀର ପହଞ୍ଚିବ ଏବଂ ଧୀରେ ଧୀରେ ସମସ୍ତଙ୍କର ଭିଡ଼ ଜମିବାରେ ଲାଗିଛି।
ଚନ୍ଦ୍ରଭାନୁ, ଜିଲ୍ଲା ପ୍ରଶାସନ ତରଫରୁ କିଛି ବନ୍ଦୋବସ୍ତ କରାଯାଇଛି? କାରଣ ଫ୍ୟାନ୍ ମାନଙ୍କର ଭିଡ଼ ବହୁତ ହେବା ପାଇଁ ଯାଉଛି। ଗାଁ କଥା କହିବା ବା ଟିଟଲାଗଡ଼ କଥା କହିବା, କେଉଁ ଜାଗାରେ କରାଯିବ ଏବଂ ପ୍ରଶାସନ ତରଫରୁ କିଛି ପ୍ରସ୍ତୁତି କରାଯାଇଛି କି?
ଦେଖନ୍ତୁ, ଟିଟଲାଗଡ଼ ଯୋଉ କବର ଦବା ସ୍ଥାନ ଅଛି, ଖ୍ରୀଷ୍ଟିଆନ ମାନଙ୍କର ଯୋଉ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ମାନଙ୍କର ଯୋଉ ରହିଛି, ସେଠି ତାଙ୍କର କବର ଦିଆଯିବାର ଯାହା ସୂଚନା ମିଳୁଛି। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଚାଲିଛି, ଯେମିତି ଭିଡ଼ କଣ୍ଟ୍ରୋଲ କରାଯିବ ଏବଂ ଶେଷକୃତ୍ୟ ସୁରୁଖୁରୁରେ ସରିବ ସେ ନେଇ ମଧ୍ୟ ପ୍ରସ୍ତୁତି ଚାଲିଥିବାର ସୂଚନା ମିଳୁଛି। କିନ୍ତୁ ସେ ବଲାଙ୍ଗୀର ସୀମା ପହଞ୍ଚିବା ପରେ ପୋଲିସ ପ୍ରଶାସନର କାମ।